କୋରାପୁଟ ଜିଲ୍ଲା ପ୍ରତ୍ୟେକ ଆଦିବାସୀ ଗ୍ରାମରେ ପାଳିତ ହେଲା ପୁଷ ପୁନେଇଁ ପରବ। କୋରାପୁଟ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ଏଠିକାର ଆଦିବାସୀମାନଙ୍କ ଜୀବନ ଜୀବିକା ଓ ପର୍ବପର୍ବାଣୀ ମଧ୍ୟ ନିଆରା ଓ ଅତି ସରଳ। ବର୍ଷ ସାରା ଅନେକ ପର୍ବପର୍ବାଣୀ ପଡ଼ୁଥିଲେ ମଧ୍ୟ ଯେତେବେଳେ ଆଦିବାସୀମାନଙ୍କ ପର୍ବପର୍ବାଣୀ କଥା ପଡ଼େ, ସେତେବେଳେ ମନରେ ଏକ କୌତୂହଳ ଦେଖାଦିଏ। ମଣ୍ଡେଇ, ଦଶହରା, ଦିଆଲି, ପୁଷପୁନି, ଚୈତି ଭଳି ଏମିତି ଅନେକ ପର୍ବପର୍ବାଣୀ କୋରାପୁଟ ଜିଲ୍ଲାବାସୀ ପାଳନ କରିଥାନ୍ତି। ଏହିସବୁ ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ କିଛି ପର୍ବ ସମଗ୍ର ଜିଲ୍ଲାବାସୀ ସାମୂହିକ ଭାବରେ ପାଳନ କରୁଥିବା ବେଳେ କିଛି ପର୍ବ ନିର୍ଦ୍ଦିଷ୍ଟ କିଛି ସମ୍ପ୍ରଦାୟର ଲୋକେ ଧୁମଧାମର ସହ ପାଳନ କରିଥାନ୍ତି। କୋରାପୁଟ ଜିଲ୍ଲା ଆଦିବାସୀ ସମ୍ପ୍ରଦାୟର ଲୋକେ ପୁଷ ପୁନି ପର୍ବକୁ ଗୁରୁତ୍ୱ ଦେଇ ଧୁମଧାମରେ ପାଳନ କରିଥାନ୍ତି। ଆଦିବାସୀ ସମ୍ପ୍ରଦାୟର ଲୋକେ ପୌଷ ମାସର ପୂର୍ଣ୍ଣିମା ତିଥିକୁ ପୁଷ ପୁନି ପର୍ବ ଭାବରେ ପାଳନ କରିଥାନ୍ତି। ଓଡ଼ିଶାରେ ପାଳିତ ହେଉଥିବା ସମସ୍ତ ପର୍ବପର୍ବାଣୀ ମାନଙ୍କ ମଧ୍ୟରେ ଏହି ପର୍ବ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟ ପର୍ବ। ବିଗତ ଦିନରେ କରୋନା ମହାମାରୀ ଓ କଟକଣାର ତାଣ୍ଡବ ଯୋଗୁଁ ଏହି ଗଣପର୍ବ କିଛି ପରିମାଣରେ ଫିକା ପଡ଼ିଯାଇଥିଲା ଏବଂ ଲୋକେ ଏହି ପରମ୍ପରାକୁ ଏହି ବର୍ଷ ବହୁ ଆଡ଼ମ୍ବରର ସହକାରେ ପାଳନ କରୁଥିବାର ନଜର ଆସିଛି। ବିଭିନ୍ନ ବେଶଭୂଷାରେ ଲୋକେ ସମସ୍ତ ପ୍ରକାରର ବାଦ୍ୟଯନ୍ତ୍ର ସହ ଘର ଘର, ଦୋକାନ ଦୋକାନ ବୁଲି ବିଭିନ୍ନ ପ୍ରକାରର ନୃତ୍ୟ କଳାକାର କରିଥାନ୍ତି। ସେହି ଖୁସିରେ ଧାନ, ମାଣ୍ଡିଆ, ଟଙ୍କା ଇତ୍ୟାଦି ମାଗନ୍ତି। ସମସ୍ତେ ଖୁସିରେ ନିଜ ଶକ୍ତି ମୁତାବକ ଲୋକଙ୍କୁ ଦେବା ସହ ଏହିପରି ଆଦିବାସୀ ପରମ୍ପରାକୁ ବଜାୟ ରଖି ପୁଷ ପୁନେଇ ପାଳନ କରୁଥିବାରୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଥିବାର ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।